ବିଶ୍ୱରେ ଉଗ୍ର ରୂପ ଧାରଣ କରିବାରେ ଲାଗିଛି ଏହି ରକ୍ତମୁଖା କରୋନା ଭାଇରସ। ତେବେ ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 2 କୋଟି 86 ଲକ୍ଷ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାର କରିଥିବା ବେଳେ 9,20,145 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ 2 କୋଟିରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଆରୋଗ୍ୟ ଲାଭ କଲେଣି। ତେବେ ଦେଖିବାକୁ ଗଲେ ଆମେରିକାର ସ୍ଥିତି ଏବେ ଜଟିଳ ଅବସ୍ଥାରେ ଗତି କରୁଛି, ଯାହାଫଳରେ 66,36,266 ଜଣ କରୋନାରେ ଆକ୍ରାନ୍ତ ହେବା ସହ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ତେବେ ଦ୍ୱିତୀୟ ସ୍ଥାନରେ ଥିବା ଭାରତରେ ଗତକାଲି ସବୁ ରେକର୍ଡ ଭାଙ୍ଗି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 96,000 ପାର କରିଥିବା ବେଳେ ଆଜି 97,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 3 ଦିନ ହେଲାଣି ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି 24 ଘଣ୍ଟା ମଧ୍ୟରେ 97,570 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଆଜି ମଧ୍ୟ ଭାରତରେ ମୃତ୍ୟୁ ସଂଖ୍ୟା 1200 ପାର କରିଛି। ତେବେ ଏହି ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇ ଦେଶରେ 46 ଲକ୍ଷ ପାର କଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ତୃତୀୟ ସ୍ଥାନରେ ଥିବା ବ୍ରାଜିଲରେ 42,83,978 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ ମହାରାଷ୍ଟ୍ରର ସ୍ଥିତି ଅତି ଜଟିଳ ହେବା ସହ ଏହା ପରେ ପରେ ରହିଛି ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ ଏବଂ 15 ସ୍ଥାନରେ ରହିଛି ଓଡ଼ିଶା। ତେବେ ପୂର୍ବପରି ଆଜି ମଧ୍ୟ ଓଡ଼ିଶାରେ 3777 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2191 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 1586 ରହିଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,46,894କୁ ବୃଦ୍ଧି ପାଇଛି। ତେବେ ପ୍ରତିଥର କରୋନାରେ ଆକ୍ରାନ୍ତ ହେବା ସହ ଆଜି ମଧ୍ୟ 11 ଜଣଙ୍କ ମୁଣ୍ଡ ନେଇଛି ଏହି କିଲର କରୋନା। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 616କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।